ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯୋଗୀମୁଣ୍ଡାରେ ଭାଇଚାରାର ପର୍ବ, ଭାଇ ଭଉଣୀ ପବିତ୍ର ବନ୍ଧନର ପର୍ବ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ସକାଳ 8 ଘଣ୍ଟା ସମୟରେ ବିଦ୍ୟାଳୟକୁ ସମସ୍ତ ଭାଇ ଭଉଣୀ ସାଙ୍ଗରେ ରାକ୍ଷୀ ଧରି ବିଦ୍ୟାଳୟକୁ ପହଞ୍ଚିଥିଲେ। ସକାଳ 8:30 ସମୟରେ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଥିଲା। ପୂଜାର୍ଚ୍ଚନା ପରେ ରକ୍ଷାବନ୍ଧନ ପର୍ବ ଆରମ୍ଭ ହୋଇଥିଲା। ଭାଇ ଭଉଣୀମାନେ ସାଙ୍ଗରେ ଆଣିଥିବା ରାକ୍ଷୀ ପରସ୍ପରକୁ ବାନ୍ଧିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀ ମହାଦେବ ମେହେର ରକ୍ଷାବନ୍ଧନ ପର୍ବର ଭୂମିକା ଉପରେ ସମସ୍ତଙ୍କୁ ମାର୍ଗଦର୍ଶନ କରିଥିଲେ। ସମସ୍ତ ଗୁରୁଜୀ ଗୁରୁମା ବୟାବାଗ, ସିନ୍ଧେଶ୍ୱର ନାଗ, ବିନୋଦ କୁମାର, ମହାଦେବ ବାଗ, ରଜିନ ମେହେର, ଶଶୀ ସେଠ, ତପେଶ୍ୱର ଭୋଇ, କିଶୋର ଛତ୍ରିଆ, କୃଷ୍ଣଚନ୍ଦ୍ର ଭୋଇ, କ୍ଷମାସାଗର ତୁମୁନିଆ, ବିମଳ ବାଗ, ସଞ୍ଜୁ ସେଠ, ଶୁଭଲତା ସାହୁ, ଜାହ୍ନବୀ ବାରିକ, ଧନମତୀ ମାହାର, ରଶ୍ମିତା ପଣ୍ଡା, ଶାନ୍ତି ବୁଳିଆ, ଗୀତାଞ୍ଜଳି ମେହେର, ଦୀପାବଳି ସେଠ, କିଶୋରୀ ପୁତ୍ରୀ ସମସ୍ତେ ସହଯୋଗ କରିଥିଲେ। ବିଦ୍ୟାଳୟର ମାତୃଭାରତୀ ପରିଚାଳନା ସମିତି ସଦସ୍ୟ, ଉପଦେଷ୍ଟା ସମିତି ସଦସ୍ୟ ସମସ୍ତେ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଆଦିତ୍ୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।